आज ही डाउनलोड करें और अपने पसंदीदा शोज का आनंद लें।
ଯେତେ ଚାହିଁଲେ ବି ମୋ ମନ ବୁଝୁନି। 5 ବର୍ଷ ପରେ ଆଦ୍ୟା ଆମକୁ ମିଳିଥିଲା, ଆଉ ତା ଜନ୍ମଦିନ ଆମେ ପାଳନ କରୁଥିଲୁ।
କିଏ ତମେ? ମତେ ଟିକେ କାହିଁକି ନେଇକି ଆସିଛ? ତମେ ଜାଣିନ ମୋ ବାବା କିଏ? ମୋ ବାବା ହଉଛନ୍ତି ସୁପର ହିରୋ। ଡିସମ ଡିସମ ମାରିକି ତୁମ ମୋର ମ୍ୟାପ୍ ବଦଳି ଦେବେ।
ତୁ କାହାକୁ ସୁପର ହିରୋ କହୁଛୁ? ସେ ଅକ୍ଷୟ ପଟ୍ଟନାୟକ?
ଖରାପ ଆଣ୍ଟି, ତମେ ଗୁଣ୍ଡା ପଠେଇ ମତେ ଏଠିକି ନେଇକି ଆସିଛ କାହିଁକି? ତମକୁ ମୋ ବାପା ଆଉ ଡକ୍ଟର ଆଣ୍ଟି କେବେ ବି ଛାଡ଼ିବେନି। ତମେ ଜମାରୁ ଭଲ ନୁହଁ, ବହୁତ ଖରାପ ଲୋକ। ଯଦି ତମ ବେଳା ଭଲ ଅଛି ତାହେଲେ ମତେ ନେଇକି ଘରେ ଛାଡ଼ିଦିଅ, ଆଉ ସରି କୁହ, ନହେଲେ ତମ ବେଳା ଖରାପ ପଡ଼ିଯିବ।
ଡାକ ତୋ ସୁପର ହିରୋକୁ, ଡାକ ତୋ ଡକ୍ଟର ଆଣ୍ଟିକୁ, ଡାକ ଡାକ ଯାହାକୁ ଡାକିବା କଥା।
ମୁଁ ଛୋଟ ଝିଅ ବୋଲି ମତେ ଧମକ ଦେଇ ମତେ ଧକ୍କା ମାରୁଛ ନା? ଏବେ ମୋ ସହିତ କେହି ନଥିଲେ ବି ମୋ ପାଖରେ ତାରିଣୀ ମା ଅଛନ୍ତି। ତାରିଣୀ ମା ତମକୁ କେବେ ବି କ୍ଷମା କରିବେନି, କେବେ ବି ନୁହଁ।
ତାରିଣୀ ମା? ତତେ ମୋ ଠାରୁ କେହି ବି ରକ୍ଷା କରିପାରିବେନି। ଡାକ, ଯାହାକୁ ଡାକିବା କଥା ଡାକ, ଡାକ ତ ତାରିଣୀ ମାକୁ, ଡାକ ସୁପର ହିରୋକୁ। ମୁଁ ବି ଦେଖିବି ତତେ ମୋ କବଳରୁ କିଏ ବଞ୍ଚେଇବ। ଡାକ, ଯାହାକୁ ଡାକିବା କଥା ଡାକ। ଆଜି ଜଣ ଜଣ କରି ମୁଁ ସମସ୍ତଙ୍କୁ ଦେଖିଦେବି। ଡାକ ଯାହାକୁ ଡାକିବା କଥା।
ହେ ଭଗବାନ, ମୋ ଆଦ୍ୟା ଏବେ କୋଉଠି କୋଉ ଅବସ୍ଥାରେ ଥିବ, ତାକୁ ଭଲରେ ଭଲରେ ଫେରେଇ ଆଣ ପ୍ରଭୁ, ତାକୁ ଭଲରେ ଭଲରେ ଫେରେଇ ଆଣ।
ଜେଜେମା, ଆପଣ ଏମିତି ବ୍ୟସ୍ତ ହେଲେ କେମିତି ହବ? ଆମ ଆଦ୍ୟାର କିଛି ବି କ୍ଷତି ହବନି। ପୋଲିସ ମାନେ ତାକୁ ଭଲରେ ଭଲରେ ଫେରେଇ ଆଣିବେ।
ଏସ୍ପି ସାର୍, ମୋ ଆଦ୍ୟାକୁ ବଞ୍ଚେଇ ଭଲରେ ଭଲରେ ଫେରେଇ ଆଣନ୍ତୁ, ତା ବିନା ମୁଁ ବଞ୍ଚି ପାରିବିନି।
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ଆଉ ପୋଲିସ ଉପରେ ଭରସା ରଖନ୍ତୁ, କିଛି ହବନି ଆଦ୍ୟାର।
ଯେତେ ଚାହିଁଲେ ବି ମୋ ମନ ବୁଝୁନି। 5 ବର୍ଷ ପରେ ଆଦ୍ୟା ଆମକୁ ମିଳିଥିଲା, ଆଉ ତା ଜନ୍ମଦିନ ଆମେ ପାଳନ କରୁଥିଲୁ। କାହା ନଜର ଲାଗିଗଲା କେଜାଣେ, ମୋ ହସ ଖୁସିକୁ ସବୁ କିଛିକି ଛଡ଼େଇ ନେଲା, ସବୁ ଛଡ଼େଇ ନେଲା। ହେ ଭଗବାନ, ମୋ ଆଦ୍ୟାକୁ ଫେରେଇ ଆଣ, ଫେରେଇ ଆଣ ପ୍ରଭୁ, ଫେରେଇ ଆଣ।
ସାର୍, ସେ ଭ୍ୟାନ୍ ବିଷୟରେ କିଛି ଜଣାପଡ଼ିଲା? ମୁଁ ଆଉ ବେଶୀ ସମୟ ଚୁପ୍ ହେଇ ଘରେ ବସିପାରିବିନି।
ଦେଖନ୍ତୁ ଅକ୍ଷୟ ବାବୁ, କିଡନାପ୍ ମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଯେ ପର୍ଯ୍ୟନ୍ତ ଆମେ କ୍ଲିଅର ନ ହୋଇଛୁ, ଆମେ କିଛି ବି ଷ୍ଟେପ୍ ନେଇପାରିବାନି। ଆଉ ଟିକେ ଟାଇମ୍ ଦିଅନ୍ତୁ ଆଉ ପୋଲିସ ଉପରେ ଭରସା ବି ରଖନ୍ତୁ। ତା ଛଡ଼ା ଏ ପର୍ଯ୍ୟନ୍ତ କିଡନାପ୍ ମାନଙ୍କ ତରଫରୁ କିଛି ବି କଲ୍ ଆସିନି। ସହରର ବାହାରକୁ ସେମାନେ ଯାଇପାରିବେନି। ସହରର ବାହାରକୁ ଯିବା ପାଇଁ ସବୁ ରାସ୍ତା ତାଙ୍କ ପାଇଁ ସିଲ୍ ହେଇସାରିଛି ଆଉ ଚେକପୋଷ୍ଟରେ ପୋଲିସ ଫୋର୍ସ ବି ଅଛନ୍ତି। ଏବେ ଅପେକ୍ଷା ସେମାନଙ୍କ ଫୋନ୍ କଲ୍କୁ।
ଭାଇ, ଡକ୍ଟର ଶୁଭଙ୍କ ଫୋନ୍ ଲାଗିଲା। ନେ ନେ ନେ, କଥା।
Hello, doctor Shubh sir. Doctor Shubh ଏବେ ଲାଇନ୍ରେ ଅଛନ୍ତି। ସେ ଆଦ୍ୟାକୁ ବଞ୍ଚେଇବା ପାଇଁ କିଡନାପରମାନଙ୍କ ପଛରେ ଯାଇଛନ୍ତି।
Hello, hello, doctor Shubh, hello.
ବୁଝିଗଲି, ତା ମାନେ ଆପଣ କହିବା କଥା ଏ ଫୋନ୍ କୌଣସି ଡକ୍ଟରଙ୍କର।
ତମେ କିଏ କହୁଛ?
ପ୍ରଥମେ କୁହନ୍ତୁ ଆପଣ କିଏ କହୁଛନ୍ତି?
ମୁଁ ଏ ସହରର ଏସ୍ପି କହୁଛି।
ଶୀଘ୍ର କହ ତୁ କିଏ, ନହେଲେ ସିଧା ନେଇ ଥାନାରେ ଭର୍ତ୍ତି କରିଦେବି।
ସରି ସାର୍, ଏ ଫୋନ୍ ମୋତେ ରାସ୍ତାରୁ ମିଳିଲା। ମୁଁ ଭାବିଲି ଯାହା ଫୋନ୍ ତା ଫୋନ୍ ଆସିଲେ ମୁଁ ତାକୁ ଫେରେଇ ଦେବି।
ସେ ମୋବାଇଲଟା କୋଉଠୁ ମିଳିଲା ମୋତେ ସେ ଲୋକେସନଟା ଜଲ୍ଦି କହ।
Sir sir sir.
ଏବେ କେମିତି ଲାଗୁଛି ମା?
ଆଦ୍ୟା କୁଆଡ଼େ ଗଲା? ଆଦ୍ୟା, ମୋ ଆଦ୍ୟା କୁଆଡ଼େ ଗଲା? ଆପଣ ମୋ ଆଦ୍ୟାକୁ ଦେଖିଛନ୍ତି କି? ସେ ଗୁଣ୍ଡାମାନେ ମୋ ଆଦ୍ୟାକୁ ଗାଡ଼ିରେ କୁଆଡ଼େ ନେଇ ଚାଲିଗଲେ। ଆପଣ ଦେଖିଛନ୍ତି କି ସେମାନେ ମୋ ଆଦ୍ୟାକୁ କୁଆଡ଼େ ନେଲେ?
କୋଉ ଆଦ୍ୟା କିଏ? ଆମେ ତ କାହାକୁ ଦେଖିନୁ। ଆମେ ଦେଖିଲୁ ତୁ ଅଣନିଶ୍ୱାସୀ ହେଇ ଦୌଡ଼ୁଥିଲୁ, ଦୌଡ଼ି ଦୌଡ଼ି ବେହୋସ ହେଇ ପଡ଼ିଗଲୁ। ଆମେ ତତେ ଉଠେଇ ଏଠିକୁ ନେଇକି ଆଇଛୁ।
ମୋ ଆଦ୍ୟା ଜୀବନ ଏବେ ବିପଦରେ।
ସେ ଆଦ୍ୟା କିଏ? ସେ ତମର କ'ଣ ହବ? ଝିଅ?
ଝିଅ ଠାରୁ ବି ଅଧିକା ସେ ମୋ ଜୀବନ। ତାକୁ କିଛି ଗୁଣ୍ଡାମାନେ ଗୋଟେ ହ୍ୱାଇଟ୍ ଗାଡ଼ିରେ ଉଠେଇକି ନେଇଯାଇଛନ୍ତି। ମୁଁ ସେ ଗୁଣ୍ଡାମାନଙ୍କୁ ଛାଡ଼ିବିନି, ଛାଡ଼ିବିନି ମୁଁ ସେମାନଙ୍କୁ। ମୋତେ ଯିବାକୁ ପଡ଼ିବ, ଆପଣ ମୋତେ ଛାଡ଼ନ୍ତୁ। ଏ ଗାଡ଼ି ଆପଣଙ୍କର? ମୁଁ ଏ ଗାଡ଼ି ନେଇକି ଯାଇପାରିବି ପ୍ଲିଜ୍?
ତୁ ଯେବେ ମୋ ଗାଡ଼ି ନେଇ ଚାଲିଯାଉ ତାହେଲେ।
ନିଅନ୍ତୁ, ମୋତେ ସ୍କୁଟିରେ ଯିବାକୁ ଦିଅନ୍ତୁ। ଭାଇ, ଆପଣ ଏଇ ଜାଗାରୁ ଗୋଟେ ହ୍ୱାଇଟ୍ ଗାଡ଼ି କ୍ରସ୍ କରିବାର ଦେଖିଛନ୍ତି କି? ସେଥିରେ ଗୋଟେ ଛୋଟ ଛୁଆ ଥିଲା।
ମ୍ୟାଡ଼ାମ, ଆପଣ ବୋଧେ ପୁରସ୍କାର ପାଇବା ଚକରେ ଅଛନ୍ତି। ହେଇ ଦେଖୁନାହାନ୍ତି, ଟିଭିରେ ସେଇ କଥା ଏବେ ଦେଖାଉଛି।
2 ଘଣ୍ଟା, ମାତ୍ର 2 ଘଣ୍ଟା ସମୟ ଦେଲି। ତା ଭିତରେ ଲକ୍ଷ୍ମୀକୁ ମୋ ପାଖରେ ପହଞ୍ଚାଅ ଆଉ ଆଦ୍ୟାକୁ ପହଞ୍ଚାଅ, ନହେଲେ ଆଦ୍ୟାର କ୍ରିୟକର୍ମର ବନ୍ଦୋବସ୍ତ କର।
ମ୍ୟାଡ଼ାମ, ଆପଣ ଯଦି କିଛି ଜାଣିଛନ୍ତି ସେଇ ନମ୍ବରରେ କଲ୍ କରନ୍ତୁ।
ମୁଁ ବି ଜାଣିନି ସେ ରିଚା ଏବେ କୋଉଠି ଅଛି। ସମୟ ବି ହାତରେ ବହୁତ କମ୍, ହେଲେ ସେ ରିଚାକୁ ଲକ୍ଷ୍ମୀ ଦରକାର।
ଲକ୍ଷ୍ମୀକୁ ମୋ ପାଖରେ ପହଞ୍ଚାଅ ଆଉ ଆଦ୍ୟାକୁ ପହଞ୍ଚାଅ।
ନାଇଁ!